ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ କ'ଣ କରୁଛି। ସଜନା ଶାଗ ମା ନେଇକି ଆସିଛନ୍ତି ଆଉ ମୁଁ ବସିକି ଏଠି ଛଡ଼ଉଛି କି ଛଡ଼େଇକି ରଖିଛି। ସକାଳୁ ସକାଳୁ ମା କହିଲେ ମୁଢ଼ିରେ ସଜନା ଶାଗ ଭାଜିକି ଖାଇବା, ସେଥିପାଇଁ ଶାଗ ଭଜା ଚାଲିଛି। ଆଉ ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି। କାଲି ବୋଧେ ଥଣ୍ଡା ପବନ ଟିକେ ବାଜିଗଲା, ଥଣ୍ଡା ପୁଣି ବାରିପଦାରେ ଆଉଥରେ ଜୋରସେ ଥଣ୍ଡା ପଡ଼ିଥିଲା। ହଠାତ୍ ଥଣ୍ଡା କମିଯାଇଥିଲା, ପୁଣି ଆଉଥରେ ଥଣ୍ଡା ଜୋର ହେଲା। ତ ହେଉଛି ସେଇଥିପାଇଁ ହଉ କି କ'ଣ ପାଇଁ ହଉ, ମୋତେ ଜ୍ୱର ଜ୍ୱର ବି ଲାଗୁଛି, ମୁଣ୍ଡଟା ଭାରି ଭାରି ଲାଗୁଛି, ଜମା ଭଲ ଲାଗୁନି। ଏଥିପାଇଁ ଧୀରେ ଧୀରେ ବସିକି ଛଡ଼ଉଛି। ତଳକୁ ଯେଉଁ ମୁଣ୍ଡଟା କରିକି ଛଡ଼ଉଛି ନା, ମୁଣ୍ଡଟା ଭାରି ଭାରି ଲାଗୁଛି। ତ ଛଡ଼ଉଛି ଆଉ ଶାଗ କରିବି, ତାପରେ ଖାଇ ମୁଁ ଗାଧେଇବି, ଖାଇବା। ଗାଧେଇବି ମାନେ ଯେଉଁ ଅଳ୍ପ ଗାଧେଇବି, ବେଶୀ ଗାଧେଇବିନି, ମୁଣ୍ଡଟା ବହୁତ ଜୋରସେ ଭାରି କରୁଛି। ତ ଚାଲନ୍ତୁ, ଦିନ ଯାକ କ'ଣ ହେବ କ'ଣ ନାହିଁ ମୋତେ ନିଜକୁ ବି ଜଣା ନାହିଁ। ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଗୋଟେ ଭଲ ପାଇବା ଦିଅନ୍ତୁ ହେଲା। ପୁଣି ଏଠି ବସେଇଛି କୋବି ଆଳୁ ଭଜା। ଏଠି ଶାଗ ହେଇସାରିଲାଣି। ଆଉ ସେ ତ ଖାଇବେନି ନା ଶାଗ, ସେଇଥିପାଇଁ ତାଙ୍କ ପାଇଁ ପୁଣି ଆଉଥରେ କୋବି ଆଳୁ ଭାଜିଲି। ମା ଗାଧେଇକି ଆସି ସାରିଲେଣି, ତାପରେ ବାଢ଼ିଛନ୍ତି ଏଠି ଟିକେ ନେବେ ଆଚାର, କଞ୍ଚା ଲଙ୍କା। ମୁଁ ଯାଇ ଫଟାଫଟ ଭାଜିକି ଗାଧେଇ ଆସେ, ଖାଇବା।
ଏଇ ଗଛଟାରେ ଆଉ ଗାଧୁଆ ଦିଏନି ପାଣି, ବେଳଉଛି କାଲି ଦେଇଥିଲି।
ହଁ ନା, କାଲି ଶୁଖି ଯାଇଥିଲା।
ତୁଳସୀ ଗଛଟା।
ମୁଁ କହୁଛି ବୋଧେ ଦେଇଛନ୍ତି, ମା ଆସିକି ଦେଇଛନ୍ତି। ଶୁଖି ଯାଇଥିଲା ନା, ଖରା ଦିନ ହେଲା, ଦୁଇଥର ପାଣି ନଦେଲେ ହବନି। ଏଇ ଖରା ଦିନ ଆସିଲା ନା, ରଜନୀଗନ୍ଧାଟା ଫୁଟିବ, ସେ ତାକୁ ଇଏ କାଢ଼ିକି ନା ଜରିରେ ପୋତିଦେବା।
ମଞ୍ଜିଗା ସେଠି ଅଛି ଦେଖିଥିନି, ମରଲେ ହୁଏନି ମତେ।
ପୁଇ ମଞ୍ଜିଆ।
ବିରତି।
ପୁଦିନା କେତେ ବଢ଼ିଆ ହେଇଛି।
ହଁ।
ଆଉ ସେଠି ମା ରସୁଣ ପୋତିଛନ୍ତି।
ରସୁଣ ହେଇଯାଇଛି, ଗଜା।
ଗଜା ହେଇଥିଲା, ଆଣିକି ପୋତି ଦେଇଥିଲେ, ବଢ଼ିଆ ବାହାରୁଛି।
ଆଣିକି ସବୁ କୁଣ୍ଡଗାରେ ଦେଇଦେବା ରସୁଣ, ତା ଦେହରେ ସେଇ ପୁଇ ମଞ୍ଜି ସେଇଗା ହେଲେ ହବ।
ହଁ, ପୁଇଗା ହବ, ପୁଇଗା। ଗୋଲାପର ଡାଳ ଗୁଡ଼ାକ ସବୁ କାଟି ଦେଇଛି, ନୂଆ ନୂଆ ଆଉଥରେ କୁଆ କାଟିଲା। କାଟିଦେବା କଥା, ଖରା ଦିନ ଆସିଲା ନା, ଡାଳ ଟିକେ ଇଏ କାଟିଦେଲେ ପୁଣି ଆଉଥରେ କୁଆ କାଟିକି ଫୁଲ ଫୁଟିବ। ଏଇଗାରେ ବି ଢେର ଆଜି ନେଇଛନ୍ତି ବୋଧେ ନା? କାଲି ଥିଲା, ମୁଁ କହୁଛି ଥିଲା। ଆଜି କେତେ ଗଡ଼ ଦେଇଛନ୍ତି?
କାଲି ମହାଦେବ ପାଖକୁ ନେଇଛି।
କାଲି ନେଇଛନ୍ତି। 3, 3, 6, 7, 8, 8ଟା 9ଟା ଫୁଲ ଫୁଟିଥିଲା।
କାଲି ମହାଦେବ ମନ୍ଦିର।
ଛୋଟିଆ ଗଛଟାରେ ଏତେ ଫୁଟିଥିଲା, ଭଲ ଦେଖାଯାଉଥିଲା।
ହଁ।
ଖାଇ ଖୁଆ ସାରିକି ବାସନ ମାଜିକି ଆସିକି ରୁମ୍ରେ ଟିକେ ବସିଲି। ମୋ ହାଲତ ଦେଖିକି ଆପଣମାନେ ତ ଭାବୁଥିବେ, ଯାହା ତ ମୁଁ ଦେଖାଯାଉଛି। ଚୁଟି ଫୁଟି ପୁରା ଭିଣି ହେଇଛି। ଶୋଇଥିଲି ଆଜି, ଜମା ମୋତେ ଭଲ ଲାଗୁନି, ମୁଣ୍ଡଟା ଭାରି ଭାରି ଲାଗୁଛି। ତାପରେ ଶୋଇଲି, ତଥାପି ଭଲ ଲାଗିଲାନି। ଲାଷ୍ଟରେ ଉଠିକି ଅମୃତାଞ୍ଜନ ଟିକେ ଲଗେଇକି ଜାଙ୍କି ଜୁଙ୍କାକି ଶୋଇଲି ପରେ ଟିକେ ଭଲ ଲାଗିଥିଲା। ଆଉ ହେଉଛି ମା ହେଉଛି ଭାତ ରାନ୍ଧିଦେଲେ ଆଉ ତରକାରୀ କଲେ, ତୁମେ ଶୋଇଥାଅ, ଭଲ ଲାଗୁନି, ମୁଁ ରୋଷେଇ କରିଦେବି। ବାପା ମଟନ୍ ଆଣିଥିଲେ, ତ ଆଉ କିଛି ରୋଷେଇ କରିବାର ନଥିଲା, ସେଥିପାଇଁ ଶାଗ ଥିଲା, ଦିନ ଭଜା ଥିଲା, ସେଥିପାଇଁ ଆଉ କିଛି ରୋଷେଇ କରିବାର ନଥିଲା। ମୁଁ ଗଡ଼ିଥିଲି ଆଉ ସେଥିପାଇଁ ରୋଷେଇ ଆଜି ହେଇନି ଆଉ ସ୍କିପ୍ ହେଇଯାଇଛି ସେଟା। ଆଉ ଖାଲି ଖାଇବା ବେଳେ ଟିକେ ଦେଖେଇଦେଲି। ଆଉ ଏବେ ମାନେ ମାଜି ମୁଜାକି ଆସିଲା ବେଳକୁ ସେ ଯେଉଁ ନଇଁକି ଧୁଆ ଧୁଇ କରୁଥିଲି, ପୁଣି ଆଉଥରେ ବିନ୍ଧିଲା ହେଲା। ଟିକେ ଭଲ ଲାଗିଥିଲା, ଶୋଇକି ଉଠିଥିଲି, ଟିକେ ଭଲ ଲାଗିଥିଲା। ତାପରେ ଯେଉଁ ବାସନଟା ମାଜିକି ଆସିଲି, ଯେଉଁ ନଇଁକିନା ଏମିତି ଧୁଆ ଧୁଇ କଲି ନା, ପୁଣି ବଥା କରୁଛି। ଥଣ୍ଡା ହେଇଯାଉଛି ବୋଧେ, ନହେଲେ ଥଣ୍ଡାରୁ ହିଁ ହେଉଛି, ଜଣାଯାଉଛି ଥଣ୍ଡାରୁ ହିଁ ହେଉଛି ବୋଧେ। ରୁମ୍ର ବି ହାଲତ ପୁରା ଖରାପ, ମାନେ ବିଛଣା ପଟା ବି ମୁଁ ଠିକ୍ସେ ସଜାଡ଼ିନି, ସେମିତି ଆସିକି ପୁଣି ଆଉଥରେ ଶୋଇ ପଡ଼ିଥିଲି। ଏଠି ହେଉଛି ଏଠି ବି କାଣ୍ଡିଏ ଲୁଗା ପଡ଼ିଛି, ଛାତ ଉପରୁ ଚଉତି ଆଣିକି ମା ରଖିଦେଇଛନ୍ତି। ଏଇଗା ଗୁଡ଼ାକ ସବୁ ଚଉତିକି ରଖିତେ ହେବ। ବିଛଣାଟା ଆକ୍ଚୁଆଲି ମୁଁ ଆଜି ଭାବିଥିଲି ଯେ ଉଠେଇକି ବେଡ଼ସିଟ୍ ଆଉ ତକିଆ ଖୋଳ ଚେଞ୍ଜ କରିଦେବି, ସେଥିପାଇଁ ଆଉ ଦିନବେଳେ ମୋତେ ଇଚ୍ଛା ହିଁ ହେଲାନି। ମୋ ମୁଣ୍ଡଟା ଟିକେ ଭାରି କଲା, ମୁଁ କହିଲି ଆଉ ଜମା ପାରିବିନି। ତ ଦେଖିବା, ଏବେ ଟିକେ ଏଗୁଡ଼ାକ ଉଠେଇଦେବି, ଉଠେଇକି ଟିକେ ଶୋଇବି ପୁଣି ଆଉଥରେ, ଜମା ଭଲ ଲାଗୁନି ମୋତେ। ତ ଚେଞ୍ଜ କରିଦେବି, ଚେଞ୍ଜ କରିଦେଇକି ଏଗୁଡ଼ା ସବୁ ରଖିବି, ତାପରେ ଶୋଇବି ଟିକେ। ଶୋଇ ଶୁଆଇକି ଟିକେ ଉଠି ସାରେ, ଦେଖିବା ସନ୍ଧ୍ୟାବେଳକୁ କ'ଣ କରିବା ଆଉ ଦେଖେଇବି ଆପଣମାନଙ୍କୁ। ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ପ୍ରାର୍ଥନା ଏକା କରିସାରିଲିଣି, ଆଉ ଟିକେ ହେଉଛି ବସିକି ଟିକେ ସିଲେଇ କରିବି ହେଲା। ଯେଉଁ ପିଲୋ କଭର୍ ଗୁଡ଼ାକ ଆଣିଥିଲି ନା, ଏଇ ପିଙ୍କ କଲର୍ର ପିଲୋ କଭର୍ଟା ନା, ଏଇ କଲର୍ଟା ଭଲ ପଡ଼ିଲାନି। ମାନେ କଲର୍ଟା ଭଲ ପଡ଼ିଲାନି ନୁହେଁ, କପଡ଼ାଟା ଭଲ ପଡ଼ିଲାନି। ପିଓର କଟନ୍ର ତ ଦେଖିକି ଆଣିଥିଲି, ଆରଟା ଠିକ୍ ଠାକ୍ ପଡ଼ିଲା। ଏଇଟା କିନ୍ତୁ କ'ଣ ନା ସେ ରୁଆ ରୁଆ ଟାଇପ୍ର ହେଇଯାଉଛି ହେଲା। ଆଉ ସେଟା ତ ପଛ କଥା, ଏହାର ସିଲେଇ କ'ଣ ପାଇଁ କି ପାଇଁ ଛାଡ଼ିଗଲା ମୁଁ ନିଜେ ବୁଝିପାରୁନି ହେଲା। ମାନେ ତକିଆକୁ ବେଶୀ ଟାଇଟ୍ ହୁଏନି, ଢିଲା ହିଁ ହୁଏ, କି ପାଇଁ ଏଇଟା ଛାଡ଼ିଗଲା? ତ କାଚିଥିଲି ଆଜି ଯେତେବେଳେ ପୁରେଇବି ବୋଲି ଦେଖ ମନେ ପଡ଼ିଲା, ମୁଁ କହିଲି ହେ ତକିଆ କପଡ଼ାଟା ତ ଛିଡ଼ି ଯାଇଥିଲା, ମୁଁ ତାକୁ ସିଲେଇ କରିନି। ତ ସେଟା ଟିକେ ଏବେ ସିଲେଇ କରିବି ବୋଲି ବସିଛି। ଆଉ ଆଜି ହେଉଛି ସଚି ହଠାତ୍ ଫୋନ୍ ମାରିଦେଇଛନ୍ତି ଦ୍ୱିପହର ପରେ, ଆଉ ଅଜା ଆଈ ମୋତେ ସନ୍ଧ୍ୟାବେଳେ ଆସିବ, 4ଟା ବେଳେ ଆସିବ ଆଉ ମୋତେ ପାର୍କ ବୁଲେଇବା ପାଇଁ ନେଇଯିବ, ମୁଁ ବୋରିଂ ହେଉଛି, ଆଜି ସଣ୍ଡେ ତ ସେ ବୋରିଂ ହେଉଛନ୍ତି, ସେଥିପାଇଁ ବାପା ମା ଯାଇଛନ୍ତି। ପୁରା 4:30 ପାରି ହେଇଥିଲା ଯାଇଥିଲେ, ତ କିନ୍ତୁ ଆସିନାହାନ୍ତି। ଛାଡ଼ିକି ତାଙ୍କୁ ପୁଣି ଆସିବେ ନା, ତ ସେଥିପାଇଁ ସେ ଆସିନାହାନ୍ତି। ମୁଁ କହିଲି ଆସିନାହାନ୍ତି ଆଉ ଜେଜେମାକୁ ସେ ପାଇଁ ଟିଭି ଖୋଲି ଦେଇ ଆସିଛି, ମୁଁ କହିଲି ଆପଣ ଦେଖୁଥାନ୍ତୁ ଆଉ ମୁଁ ଯାଇ ଟିକେ ସିଲେଇ କରିଦିଏ। ତ ସେଥିପାଇଁ ବସିଛି ସିଲେଇ କରୁଛି ଆଉ ମାନେ କରିନି, କରିବି, ସିଲେଇ କରିବି। ତ ଚାଲନ୍ତୁ ସିଲେଇ ବିଲେଇ କରିସାରେ ତାପରେ ଦେଖିବା। ଭୋକ ବି ଟିକେ ଟିକେ କଲାଣି, ସିଲେଇ କରିସାରେ ଫାଷ୍ଟ। ରୁଟି ଚାଲିଛି, ରୁଟି। ଆସିକିନା ମଟନ୍ ହେଉଛି ଗରମ କରିଦେଲି, ମୁଢ଼ି ଖାଉଛନ୍ତି। କହିଲେ ମୁଁ ଆଜି ରୁଟି ଖାଇବିନି, ମୁଢ଼ି ଖାଇବି। ଆମେ ବି ମୁଢ଼ି ଖାଇଦେବା, ଆଉ ବାପା ପାଇଁ ଖାଲି ରୁଟି କରୁଛି। କଥା ହଉ ତାୱା ବି ତାତିଗଲା। ବାପା ମା କେତେଟା ହେଲେ କଣ ନା 7:45। ଆଉ ଜେଜେମା ଆଉ ମୁଁ ବସିକି ମୁଭି ଦେଖୁଥିଲେ, ଲେଲା ଓ ଲେଲା ମୁଭି। ଜେଜେମା ବି ଓଡ଼ିଆ ସିରିଏଲ୍ ଦେଖନ୍ତି ତ ସିଦ୍ଧାର୍ଥ ଚ୍ୟାନେଲ୍ ଦେଇଦେଲି, ତ ସେଇଟା ଦଉଥିଲା। ତାର ଏଣ୍ଡିଙ୍ଗ ମୁଁ ଦେଖିନଥିଲି ନା, ମୁଁ କହିଲି ତା ଦେଖିବି ଟିକେ, ଏଣ୍ଡିଙ୍ଗ ଦେଖି ଦଉଛି। ମୁଁ ଭାବିଥିଲି ବୋଧେ ହିରୋ ହିରୋଇନ୍ ବାଡ଼େଇ ହେଇଛନ୍ତି, ଜାଣିଲି ଯେ ନା ଅଛନ୍ତି। ତାହେଲେ ବସି ଦେଖୁଥିଲି, ବାପା ମା ଆସିଲେ। କେତେ ସୁନ୍ଦର ଦେଖାଯାଉଛି ନା, ଗୋଟେ ଜାଗାରେ ରସୁଣ ପିଆଜ ଏଇଟା ପଡ଼ିଗଲା ବୋଧେ ରସୁଣଟା।
ସେଇଠି ହଁ।
ଅଛି ଅଛି।
ସେଇଠି ପଡ଼ିବ।
ନା, ଏପଟଟା ଫାଙ୍କା ଅଛି ନା, ପଡ଼ିଯିବ ଏପଟଟା।
ରସୁଣ ବଢ଼ିଆ ଥିଲା।
ଏଇଟାକୁ ନଉଟେଇନି, ଏଇଟା ତଳ ଉପର ନ କଲେ ଏଇଟା।
ଚାମଚ ଛୁରୀ ତା ସାଙ୍ଗରେ ବାଇଗଣ, ବିଲାତି।
ପିଆଜ। ବାପାର ଅଣ୍ଡା ଭଜା। ବିଲାତି ବାଇଗଣ ଏକା ସାଙ୍ଗରେ ଚଟଣି।